ହାପି ବେଲି ୱିଥ୍ ଇନାସ୍ କିଚେନ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ। ଆପଣ ଆଶ୍ଚର୍ଯ୍ୟ ହେଉଥିବେ ନା ସାରୁପତ୍ର ଉପରେ ଏସବୁ ସାମଗ୍ରୀ ଦେଖିକିନା? ଆଜି ମୁଁ ଆପଣଙ୍କୁ ଶିଖେଇବି ସାରୁପତ୍ର କୋଫ୍ତା। ଦେଖନ୍ତୁ, ସାରୁପତ୍ର ଉପରେ ମୁଁ କିଛି ସାରୁପତ୍ରକୁ ଧୋଇକିନା ଏଠି ନେଇଛି, କାଟିକି ଚୁନ ଚୁନ କରି ରଖିଦେଇଛି। ଭେରସୁଙ୍ଗ ପତ୍ର ଅଛି, ତେଲ ଅଛି, ବେସନ ଅଛି, ଲୁଣ ଅଛି, ଏଠି ଦହି ଅଛି, ବେସର ବଟା ଅଛି, ଲଙ୍କାଗୁଣ୍ଡ ଅଛି, ହଳଦୀ ଗୁଣ୍ଡ ଅଛି, ପିଆଜ କଟା ଅଛି, ଟମାଟୋ କଟା ଅଛି। ଆଜିର ଆଇଟମ୍ କ'ଣ ଆପଣମାନେ ସବୁ ଜଗିକି ବସିଥିବେ ଆଇଟମ୍ ନାଁ ଶୁଣିବା ଲାଗି, ମୁଁ ଜାଣିଛି। ଦେଖନ୍ତୁ, ମୁଁ କେତୋଟି ସାରୁପତ୍ରକୁ ନେଇକି ତାକୁ ଭଲସେ ଧୋଇ ଦେଇଛି ଆଉ ଏମିତି ଚୁନ ଚୁନ କରି କାଟିକି ଗୋଟେ ବାଉଲରେ ରଖିଛି। ଏଠି ମୁଁ ଗୋଟେ ବାଉଲ, ଛୋଟ ବାଉଲ ଦହି ନେଇଛି। ଏଠି ସୋରିଷ ବେସରକୁ ବାଟିକି ରଖିଛି, ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଟମାଟୋକୁ କାଟିକି ରଖିଛି, ପିଆଜକୁ ଛୋଟ ଛୋଟ କାଟିକି ରଖିଛି, ଭେରସୁଙ୍ଗ ପତ୍ର ନେଇଛି, କିଛି ଲୁଣ ନେଇଛି, ପ୍ରିପେୟାର ଲାଗି କିଛି ତେଲ ନେଇଛି, ଏଠି କିଛି ବେସନ ନେଇଛି। ଦେଖନ୍ତୁ, ଏ ସବୁକୁ ମିଶେଇକି ଆମେ ଆଜି ସାରୁପତ୍ର କୋଫ୍ତା ବନେଇବା। ଏସବୁ ବହୁତ ଟେଷ୍ଟି, ଆପଣ ଦେଖିବେ, ନିଜେ ଖାଇବା ପାଇଁ ବି ବନେଇବେ, ଘରେ ବି ବନେଇବେ, ଏଇଟା ବହୁତ ଟେଷ୍ଟି। ଦହିଟା ଯେଉଁ ରଖିଛି ମୁଁ, ଏଇଟା ସାରୁପତ୍ର ଯେହେତୁ ପାଟି କୁଣ୍ଡେଇ ହୁଏ କେତେ ଜଣଙ୍କର, ଏ ଯେଉଁ କୁଣ୍ଡେଇ ହେବା ମାନେ ଇନଗ୍ରିଡ଼ିଏଣ୍ଟ ଭିତରେ ଯେଉଁ କୁଣ୍ଡେଇ ହେବା ଏଇ ଜିନିଷଟା ଥାଏ, ତାକୁ ଆମେ ମାରିବାର ଲାଗି ଏଥିରେ କିଛି ଦହି ଆଡ଼୍ କରିଦେଉ। ଦେଖନ୍ତୁ ମୁଁ କେମିତି ତିଆରି କରୁଛି। ସେ ଯେଉଁ ଆମେ ପତ୍ରକୁ କାଟିକି ରଖିଥିଲେ, ସେଥିରେ ଆମେ ଫାଷ୍ଟ ବେସନ ମିଶାଇଦେବା। ଏବେ କିଛି ଲୁଣ ଆମେ ତା ଦେହରେ ଆଡ଼୍ କରିବା। ଲୁଣ ଆଡ଼୍ କରିକି ସେଥିରେ ପାଣି ମିଶାଇବା, ଅଧା କପ୍ ପାଣି ମିଶାଇବା। ପାଣି ମିଶାଇକି ହାତରେ ଭଲସେ ଚକଟି ଦେବା। ଚକଟି ଦେଲେ ସେ ନରମ ହେଇଯିବ, ଯାହାକୁ କି ଆମେ ପଛେ ଛାଣିବା। ଦେଖନ୍ତୁ, ଆମେ ତାକୁ ଭଲସେ ମିଶାଇ ଦେବା, ହାତରେ ଚକଟି ନେବା ଭଲସେ, ଆଉ ତାକୁ 5 ମିନିଟ୍ ଲାଗି ଚକଟି ହେଲା ପରେ ଢାଙ୍କିକି ରଖିଦେବା। ଏମିତି ହେଇଗଲା, ଦେଖନ୍ତୁ ଭଲସେ ଆମର ଚକଟି ହେଇଯାଇଛି। ଏବେ ଆମେ ତାକୁ ଢାଙ୍କିକି ଭଲସେ ରଖିଦେବା। ଦେଖିବା ତା ପରର ଷ୍ଟେପ୍ରେ ଆମେ କ'ଣ କରିବା, ଚାଲନ୍ତୁ ଦେଖିବା। ଏବେ ଆମେ ଗ୍ୟାସ୍ ଲଗେଇକି ଗୋଟେ ପ୍ୟାନ୍ ବସେଇବା। ଗ୍ୟାସ୍ ଲଗେଇଲେ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ଅଳ୍ପ କିଛି ତେଲ ପକାଇବା ଆମେ ଏବେ। ଦେଖନ୍ତୁ, ଏଇଠି କିଛି ତେଲ ଦେଲେ ଆମେ କଡ଼େଇରେ। ତେଲ ଉଷୁମ ହେଇଗଲେ ସେଥିରେ ଆମେ ଏ ଯେଉଁ ଆମେ ଗୋଳେଇକି ରଖିଥିଲେ ସାରୁପତ୍ରରେ ବେସନ ଆଉ ଲୁଣ ଦେଇକି ଯେଉଁ ଗୋଳେଇ ରଖିଥିଲେ, ସେଥିରେ ବଲ୍, ଛୋଟ ଛୋଟ ବଲ୍ କରିକି ସେଇ ତେଲରେ ପକାଇଦେବା। କେତୋଟି ବଲ୍ ଦେଖନ୍ତୁ ମୁଁ ପକାଇଛି, ସେଇଟା ସବୁ ହେଇଲାଣି। ତାକୁ ଆମେ ଏପଟ ସେପଟ କରିକି ଏମିତି ଭାଜି ହେଇଗଲେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ତାକୁ ଆମେ କାଢ଼ିଦେବା, ବାହାରକୁ କାଢ଼ିଦେବା। ଦେଖନ୍ତୁ, ପୁରା ଏମିତି ପରଫେକ୍ଟ କଲର୍ ଆସିଲେ ହିଁ କାଢ଼ିବେ, ନହେଲେ ଭିତର ଗୁଡ଼ା କଞ୍ଚା ରହିଯିବ। କଞ୍ଚା ରହିଲେ ତରକାରୀରେ ପକାଇଲେ ଏଇ ଯେଉଁଗୁଡ଼ା ଏମିତି ଗୋଲ ଗୋଲ ହେଇଛି ସେଇଟା ଗୋଟେ ଖୋଲିଯିବ। ଏମିତି କରି ଆମେ ସବୁଗୁଡ଼ା କାଢ଼ି ନେବା ଭଲସେ। ଏବେ ତେଲରେ କିଛି ଫୁଟଣ, ଭେରସୁଙ୍ଗ ପତ୍ର, ପିଆଜ ଫୁଟେଇକି ଆମେ ଭଲସେ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ସେଥିରେ ଆମେ ସୋରିଷ ବେସର ଦେବା। ସୋରିଷ ରସୁଣକୁ ଆମେ ବାଟିକି ରଖିଛେ ଏଠି, ସୋରିଷ ବେସର ଆମେ ଦେବା ସେଥିରେ କିଛି। ତାକୁ ଟିକେ ଏପଟ ସେପଟ କରି ଫ୍ରାଏ କରିବା। ସେଥିରେ ଏବେ ଆମେ କିଛି ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେବା। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେବା। 2 ଚାମଚ ଲୁଣ ଆଡ଼୍ କରିବା। କରିକି ଆମେ ଏବେ ୟାକୁ ଫ୍ରାଏ କରିବା। 5ରୁ 7 ମିନିଟ୍ ଫ୍ରାଏ କଲା ପରେ ଦେଖିବେ ଆଥିରୁ ଏମିତି ତେଲ ଛାଡ଼ି ଆସିବ କଢ଼େଇରୁ, ତେଲ ବବଲ୍ ଉପରକୁ। ଦେଖନ୍ତୁ, ଏଇଠି କିଛି କଟା ଟମାଟୋ ପକେଇକି ଆମେ ପାଣି ଟିକେ ଦେଇ ଦେଇକିନା ଆକୁ ଘୋଡ଼େଇ ଦେଇଛେ, ଯାହାଫଳରେ କି ଟମାଟୋ ସିଝିଯିବ। 5 ମିନିଟ୍ ପରେ ଆମେ ଆକୁ ଟେକିକି ଦେଖିବା, ଘୋଡ଼ଣୀକୁ କାଢ଼ିକି ଦେଖିବା। ଦେଖନ୍ତୁ, ଏଇଠି ଟମାଟୋ ଭଲସେ ସିଝି ଯାଇଛି। ଆମେ ୟାକୁ ଟିକେ ଭଲସେ ମିଶାଇଦେବା, ଭଲ ମିକ୍ସଚର୍ ଗୋଟେ ବନେଇଦେବା। ଏମିତି ଘାଣ୍ଟି ଦେଲେ ଟିକେ ଆଉ 2 ମିନିଟ୍ ଫ୍ରାଏ କରିଦେବା ଭଲସେ। ଦେଖନ୍ତୁ, ତେଲ ସବୁ ବାହାରକୁ ବାହାରି ଆସିଲାଣି। ଏଥିରେ ଆମେ 2 ଚାମଚ ଦହି ମିଶାଇଦେବା, ଯେଉଁଟାକି ସାରୁର କୁଣ୍ଡେଇ ହେବା ଜିନିଷଟାକୁ ମାରିଦିଏ, ଆମ ପାଟିଟା ଆଉ କୁଣ୍ଡେଇ ହୁଏନି। ଦେଖନ୍ତୁ, ସେଟାକୁ ପକାଇକି ମୁଁ ଫ୍ରାଏ କରୁଛି। 1 ମିନିଟ୍ ଫ୍ରାଏ କରିବା ପରେ ତେଲ ସବୁ ଛାଡ଼ିଯିବ କଡ଼େଇରୁ ଆଉ ମିକ୍ସଚର୍ଟା ଭଲସେ ତିଆରି ହେଇଯିବ ଆମର। ତାପରେ ଆମେ ଏଥିରେ କ୍ୱାଣ୍ଟିଟି ହିସାବରେ, ନିଜର କୋପ୍ତା ହିସାବରେ ପାଣି ଆଡ଼୍ କରିବେ ଆଉ ପାଣିକୁ ଫୁଟିବା ଲାଗି, ଏଇ ଝୋଳକୁ ଫୁଟିବା ଲାଗି ଦେବେ। ନ ଫୁଟିଲା ଆଗରୁ ପକାଇଦେଲେ ସେ କୋପ୍ତା ଗୁଡ଼ା ଆମର ଖୋଲିଯିବାର ଭୟ ଥାଏ। ତେଣୁ ଏଇଟା ପୁରା ଫୁଟିଗଲା ପରେ ହିଁ ଆମେ ସେଥିରେ ସାରୁପତ୍ର କୋପ୍ତାକୁ ଆଡ଼୍ କରିବା। ଦେଖନ୍ତୁ, ଏଇଠି ଆମର ପାଖାପାଖି 4 ମିନିଟ୍ ହେଇଗଲାଣି। ଦେଖନ୍ତୁ, 5 ମିନିଟ୍ ପରେ ଏହା ଫୁଟିବାକୁ ଲାଗିଲା। ଏଇଟା ବହୁତ ସୁନ୍ଦର ଫୁଟିଗଲାଣି। ଫୁଟିବାକୁ ଟିକେ ଭଲସେ ୟାକୁ ଆମେ ଛାଡ଼ିଦେବା। ଚାଲନ୍ତୁ, ଏବେ ଆମେ ଏଥିରେ ଆଡ଼୍ କରିବା ସାରୁପତ୍ର କୋପ୍ତା। ଦେଖନ୍ତୁ, ମୁଁ ଏଠି ଆଡ଼୍ କରିଦେଲି। ଭଲସେ ଟିକେ ଗୋଳେଇ ନେବା ଆକୁ ଆମେ ଚଟୁରେ ଭଲସେ ଗୋଳେଇ ନେବା। ଟିକେ ଆମେ ତାକୁ ଫୁଟିବା ଲାଗି ଛାଡ଼ିଦେବା। ଏଇଟା ନର୍ମାଲି ବହୁତ ଜଲ୍ଦି ସିଝିଯାଏ। ଆମେ ଆକୁ ଛାଣିକି ରଖିଥିଲେ କିଛି ପ୍ରୋବ୍ଲେମ୍ ହେବନି ସିଝିବା ଲାଗି, ଆକୁ ଘୋଡ଼େଇବେନି। ଦେଖନ୍ତୁ, ଫୁଟିଗଲାଣି। ଏବେ ଆମର ତରକାରୀ ପ୍ରାୟ 80% ରେଡ଼ି। ଏଥିରେ ଆମେ ଟିକେ ମିଟ୍ ମସଲା ଦେଇଛୁ ଆଉ ଏଥିରେ କସ୍ତୁରୀ ମେଥି ପକାଇକି ଏହାକୁ ଆମେ ଓହ୍ଲେଇ ଦେବା। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ସାରୁପତ୍ର କୋପ୍ତା। କେତେ ସୁନ୍ଦର ଦିଶୁଛି, ପୁରା ମାଛ ତରକାରୀ ଭଳିଆ ହିଁ ଦିଶୁଛି। ଆପଣ ଘରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଆପଣ ମଧ୍ୟ ଖାଆନ୍ତୁ। ଯଦି ମୋ ଭିଡ଼ିଓ, ମୋ ରେସିପି ଆପଣଙ୍କୁ ଆଜିର ଭଲ ଲାଗିଥିବ, ତେବେ ଆପଣ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏମିତି ଆମ ସାଙ୍ଗେ ଥାଆନ୍ତୁ। ଧନ୍ୟବାଦ।